10 ମାସ 10 ଦିନ ଗର୍ଭଯାତନା ଧରିକି ଯେଉଁ ମାଆଟି ପୁଅକୁ ଜନ୍ମ କରିଥିଲା, ଦୁଇ ଦୁଇଟି ପୁଅ, ଆଜି ସେ ପୁଅଙ୍କ ପାଇଁ ମା ଅଲୋଡ଼ା ହେଇଯାଇଛି। ମାଆଟିଏ ଆଜି ବିଲ ଗହିରରେ ପଡ଼ିଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ମା ଅଛନ୍ତି, କିନ୍ତୁ ରେସ୍କ୍ୟୁ କରିବା ପାଇଁ ଗାଁ ପିଲାମାନେ ଉତ୍ସାହର ସହିତ ଆଗ୍ରହ ସହିତ ଆସିଛନ୍ତି, କିନ୍ତୁ ମା ଜଣକୁ ପୁଅ ଅଲୋଡ଼ା ଭାବିକି ପଚାରିନାହାନ୍ତି। ମାଆଙ୍କର ପ୍ରତିକ୍ରିୟା ନେବା। କେଉଁଠି ପଡ଼ିଥିଲେ ମା?
ବିଲ ମଝିରେ।
କାହିଁକି?
ଧାନ କିଆରେ।
ଧାନ କିଆରେ କାହିଁ ପଡ଼ିଥିଲେ?
ପୁଅମାନେ ଦୁଇଟା ସୁଖରେ ଥିଲେ।
କେଇଟା ପୁଅ ଆପଣଙ୍କର?
ଦୁଇଟା।
କ'ଣ ଖାଇବାକୁ ଦଉନାହାନ୍ତି?
ନା।
ପୁଅ ବୋଉ ଘରେ କେହି ନାହାନ୍ତି?
ନା।
ଘର ଦ୍ୱାର ଅଛି ନା ନାହିଁ?
ହଁ।
ଜମିବାଡ଼ି ଅଛି ନା ନାହିଁ?
ହଁ, ଆମେ ତିନି ମାଣେ।
ଆଉ ଅଛି, ଆଉ ଖାଇବାକୁ କାହିଁ ଦଉନାହାନ୍ତି ଆପଣଙ୍କୁ?
ପିଲା ବେଳେ ଟିକେ ଦେଇଥିଲେ, ବାପ ମରିଗଲା। ମୁଁ ତାକୁ କଷ୍ଟରେ ଛେଳି ଗୋରୁ ଚରେଇ ତାଙ୍କୁ ଖୋଇ ପୋଇକି ରଖିଥିଲି। ଗାଁ ଲୋକକୁ ପଚାରନ୍ତୁ, ସେ କ'ଣ କହିବେ।
ଦେଖୁଥିଲେ ମା ଯାହା ପ୍ରତିକ୍ରିୟା ଦେଉଥିଲେ। ଆମ ପାଖରେ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଦିନ ହେଲା ଏ ମା କେମିତି କ'ଣ ଏମିତି ବୁଲୁଛନ୍ତି ଗାଁରେ?
ମା ତ ବୁଲିବା ବହୁତ ଦିନ ହେଲାଣି, କିନ୍ତୁ ଆଜି ଆମେ ଏଠୁ 4ଟା ବେଳୁ ବୁଢ଼ୀ ମାଆକୁ ଉଦ୍ଧାର କଲୁ ଧାନ ବିଲରୁ। ଆଉ ଏଠି ଆମର ପିଲାମାନେ ତାକୁ ରଖିକିରି ଖାଇବା ପିଇବା ଦେଇକିରି ପୋଲିସ ପ୍ରଶାସନକୁ ଫୋନ୍ କଲୁ, ସେମାନେ ବି ଆସିଲେନି। ପ୍ଲସ୍ ଥାନାକୁ ବି ଫୋନ୍ କଲୁ, ସେମାନେ ଆସିଲେନି। ଆଉ ଆମେ ଗ୍ରାମବାସୀ ସମସ୍ତେ ମିଶିକିରି ପ୍ରାୟ 40-50 ପିଲା ତାକୁ ଏକଜୁଟ କରିକିରି ବୃଦ୍ଧାଶ୍ରମକୁ ପଠାଉଛୁ, ଦୁଃଖୀଶ୍ରାମ ବୃଦ୍ଧାଶ୍ରମକୁ ପଠାଉଛୁ। ଆଉ
ଦୁଃଖୀ ସ୍ୱାମୀ ବୃଦ୍ଧାଶ୍ରମ ଚେୟାରମ୍ୟାନ୍ ଅଛନ୍ତି ଅଜୟ ବାବୁ, ତାଙ୍କ ଘରେ କଥା ହେବା, ପ୍ରତିକ୍ରିୟା ଦେବେ। କ'ଣ କହିବେ ଆଜ୍ଞା, କେତେ ଯେଉଁ ମାଉସୀକି ରେସ୍କ୍ୟୁ କରି ଆଇଛନ୍ତି, ଏଠି ଏତେ ପିଲା ସମାଗମ ଅଛନ୍ତି, କ'ଣ କହିବେ?
ତ ତାଳପଦାର ଯେଉଁ ଯୁବକ ସଂଘ ପିଲାମାନେ ଅଛନ୍ତି, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଯେ ଗୋଟେ ଲୋକ ଯଦି ବିଲରେ ଏପର୍ଯ୍ୟନ୍ତ ପଡ଼ିଥାନ୍ତେ, ସିଏ ଅଲରେଡ଼ି ମରିସାରନ୍ତେଣି। ତେଣୁକରି ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ସେମାନେ ଖବର ଦେଲେ ଏବଂ ଫାଣ୍ଡି ଅଫିସରଙ୍କ ସହିତ ମୁଁ ଏବେ କଥା ହେଉଥିଲି, IIC ସହିତ କଥା ହେଲି। IIC ମୋତେ କହିଲେ ଏବଂ ଫାଣ୍ଡି ଅଫିସର ପ୍ରଧାନ ବାବୁ କହିଲେ ଯେ ଆପଣ ନେଇଯାଆନ୍ତୁ ଆଶ୍ରମକୁ, ଆଶ୍ରମରେ ଆମେ କାଲି ଯାଇ ପହଞ୍ଚିବୁ, ଆପଣ କିଛି ଅସୁବିଧା ନାହିଁ, ମୁଁ କହୁଛି ଆପଣ ନେଇଯାଆନ୍ତୁ ଆଶ୍ରମକୁ, ରଖନ୍ତୁ। ଆଉ
ବାଟ ଚଲେଇ ଶିଖେଇଲା ମା ଆଜି ଅଲୋଡ଼ା ହେଇଯାଇଛି, ଏମିତି କ'ଣ କହିବେ, କେମିତି କ'ଣ?
ଦେଖନ୍ତୁ, ଏ ତ ପାଶ୍ଚାତ୍ୟ ଦେଶର ମାନେ ସଭ୍ୟତାକୁ ସମସ୍ତେ ଫଲୋ କରୁଛନ୍ତି ନା, ପାଶ୍ଚାତ୍ୟ ଦେଶର ଶିକ୍ଷା ବି ସମସ୍ତେ ପାଉଛନ୍ତି, ମାନେ ନୈତିକ ଶିକ୍ଷା ନାହିଁ। ଆଉ ତେଣୁକରି ସିଏ କ'ଣ କରିବେ, ଅମାନବୀୟ କାମ ସବୁ କରୁଛନ୍ତି। ଆଉ ଏଗୁଡ଼ା ବହୁତ ବଡ଼ ଲଜ୍ଜାଜନକ, ବିଶେଷ କରି ଭାରତୀୟ ଧର୍ମ ଏବଂ ଶାସ୍ତ୍ର ପରମ୍ପରା ଅନୁସାରେ ବହୁତ ଲଜ୍ଜାଜନକ। ଏଗୁଡ଼ା ସମସ୍ତଙ୍କୁ ଲାଜ ଲାଗିବା କଥା।
ଦେଖୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ, ଗାଁ ପିଲାମାନେ ମାଉସୀକି ଉଦ୍ଧାର କରିଥିଲେ, ଦୁଃଖୀ ବୃଦ୍ଧାଶ୍ରମକୁ ହସ୍ତାନ୍ତର କରିବେ ପୋଲିସଙ୍କ ହେଫାଜତରେ। କଟକ ଜିଲ୍ଲା ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।